Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ୟା ନାଁ ହେଉଛି ଆପଲ୍ ଚଟନି। ଏଇଟା ଯଦି କରିବେ, ସବୁ ମାନେ ବହୁତ ଦିନ ରହିପାରିବ। ଯେକୌଣସି ସ୍ନାକ୍ସ, ଦୋସା, ଇଡ଼ଲି ସହିତ ଆପଣ ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ଏହାର ସ୍ୱାଦ ବହୁତ ବଢ଼ିଆ, ଖଟା ମିଠା ସବୁ ମିଶିକିରି ଆପଲ୍ ଚଟଣିଟା ହେଇଛି। ଆପଲ୍ ଚଟଣି ପାଇଁ କ'ଣ କ'ଣ ସବୁ ଦରକାର? ବହୁତ କିଛି ଜିନିଷ ଦରକାର। ଆପଣ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଏଇଟା ଏଇ ଟାଇପ୍ର ହେବ, ଯଦ୍ୱାରା କି ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିପାରିବ। ଆପଲ୍ ଚଟଣି, ମୁଁ ଏ ଆପଲ୍ ଚଟଣି ପାଇଁ ଏମିତି ବଡ଼ ବଡ଼ ଟାଇପ୍ର ଲାଲି ରଙ୍ଗର ବିଲାତି ବାଇଗଣ ନେଇଛି। ପ୍ରାୟ ଏଇଟା ମୋର 7ଟା ଖଣ୍ଡେ ବିଲାତି ବାଇଗଣ ମୁଁ ନେଇଛି ଆଉ 2ଟା ବଡ଼ ଆପଲ୍ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଆପଲ୍ ଥିବ ତ 3ଟା ନେଇପାରିବେ, କିଛି କ୍ଷତି ନାହିଁ। ମୁଁ ଏଇଟା ବଡ଼ ଆପଲ୍ ନେଇଛି, ଏଇ ଆପଲ୍। ଆଉ ସେଥିରେ ମୁଁ ଏଇଠି ତେନ୍ତୁଳି ରଖି ନେଇଛି। ତେନ୍ତୁଳି ଏଇଟା ମୋର ଏଇଟା ପ୍ରାୟ 150ରୁ 200 ଗ୍ରାମ ପାଖାପାଖି ତେନ୍ତୁଳି, ଖଟା ଅନୁସାରେ ନେବେ। ଆଉ ଏଇଠି ଆମ୍ବ ସୋଢ଼ା ନେଇଛି। ଆମ୍ବ ସୋଢ଼ା ବି ଏଇ ଚଟଣିରେ ପକାଇଲେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ନାହିଁ, ୟାକୁ ଆପଣ ନ ପକାଇଲେ ବି ଚଳିବ ଆମ୍ବ ସୋଢ଼ାଟା। ଆଉ ଖଜୁରୀ କିଛି ରଖିଛି ମୁଁ ଏଠି, ପ୍ରାୟ 20ଟା ଖଣ୍ଡେ ଖଜୁରୀ ରଖିଛି। ଏବେ ଏଇ ତେନ୍ତୁଳିଟାକୁ ମୁଁ ପ୍ରାୟ ଘଣ୍ଟେ ପାଖାପାଖି ପାଣିରେ ବତୁରେଇ ଦେବି। ଆଉ ଯେଉଁ ଖଜୁରୀ ରଖିଥିଲି, ଏ ଖଜୁରୀ ଗୁଡ଼ାର ଭିତରେ ଥିବା ମଞ୍ଜିକୁ ଏଇଟା ମୁଁ କାଢ଼ିବା ପାଇଁ ପାଣିରେ ବତୁରେଇ ଦେଉଛି। ସୁବିଧା ହେବ ୟାର ମଞ୍ଜି କାଢ଼ିବା ପାଇଁ, ଟିକେ ନରମ ହେଇଯିବ। ଏବେ ମୁଁ ଏ ବିଲାତି ବାଇଗଣକୁ ଛୋଟ ଛୋଟ କରିକିରି କାଟିଦେବି। ସାନ ସାନ କାଟିଲେ ସେ ଶୀଘ୍ର ସିଝିଯିବ ଆଉ ମାନେ ଆପଣଙ୍କୁ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଟମାଟୋ ତ ସବୁ ସିଜିନରେ ମିଳୁଛି, ସେଥିପାଇଁ ଆପଣ ଟମାଟୋ ସବୁବେଳେ ପାଇପାରିବେ, ତେନ୍ତୁଳି ପାଇପାରିବେ, ଆପଲ୍ ବି ସବୁ ସିଜିନରେ ମିଳୁଛି, ଯାହା ବି ଖଜୁରୀ ବି ସବୁ ସିଜିନରେ ମିଳୁଛି। ଆପଣ ଯେତେ ଇଚ୍ଛାଟା କରିପାରିବେ। ଆପଲ୍ର ଚୋପାଟାକୁ ମୁଁ ଛଡ଼େଇ ଦେଉଛି। ଆପଲ୍ର ଚୋପା ଛଡ଼େଇ ସାରିଲା ପରେ ଏଟାକୁ ମୁଁ ଏଇଖିଣା ଗ୍ରେଟେଡ଼ କରିଦେବି। ଗ୍ରେଟେଡ଼ କରିଦେଲେ ସବୁ ସମାନ ଟାଇପ୍ର ଏଇଟା ତଳୁ ବାହାରିବ, ବଢ଼ିଆ ଏଇଟା ହେବ। କାଟିଦେଲେ ଖଦଖଦରିଆ ରହିଯିବ, ସେଥିପାଇଁ ଏଇଟା ଗ୍ରେଟେଡ଼ କରାହେଇଯାଉଛି। ମୁଁ ଆପଲ୍ ଗ୍ରେଟେଡ଼ କରିସାରିଲି, ତାକୁ ରଖିଦେବେ। ଟିକେ ଲେମ୍ବୁ ରସ ଚିପିଦେଲେ ଏଇଟା ଆଉ କଳା ପଡ଼ିବନି। ସେମିତି ମୁଁ ଏଇଖିଣା ଆମ୍ବ ସୋଢ଼ାକୁ ବି ସରୁ ସରୁ କରିକିରି କାଟିଦେବି। ସବୁ ଜିନିଷ ଛୋଟ ଛୋଟ କରି କାଟିଦେଲେ ଏଇଟା ଏଇ ଆପଲ୍ ଚଟଣିରେ ବହୁତ ବଢ଼ିଆ ଲାଗିବ। ଆମ୍ବ ସୋଢ଼ା ନଥିଲେ ବି ପାଚିଲା ଆମ୍ବ ବି ପକାଇ ପାରିବେ। ଖଜୁରୀ ଯେଉଁ ମୁଁ ବତୁରେଇଥିଲି, ତା ଏଇଖିଣା ମୁଁ ମଞ୍ଜି ଗୁଡ଼ାକୁ ସବୁ କାଢ଼ି ଦେଉଛି। ସଫ୍ଟ ବି ହେଇଯାଇଛି ପାଣିରେ ପଡ଼ିକିରି, ସେଥିପାଇଁ ମଞ୍ଜି କାଢ଼ିବାକୁ ସୁବିଧା। ଖାଲିରେ ବି କାଢ଼ି ହେବ ଯେ କାଟିକିରି। ପ୍ରାୟ ମୋର ଗିନେ ପାଖାପାଖି ଏଇଟା ହେଇଯାଇଛି। ଆଉ ଏଇ ତେନ୍ତୁଳିଟାକୁ ବତୁରି ଯାଇଛି, ଏବେ ଭଲ କରିକି ମୁଁ ଏଇଟା ଚକଟି ଦେବି। ୟା ଦେହରେ ବି ଟିକେ ପାଣି ପକେଇକିରି ତେନ୍ତୁଳିଟାକୁ ଆଉ ଟିକେ ଭଲ କି ଚକଟି ଦେଲେ ତା ଦେହରୁ କିଛି ମଣ୍ଡ ବାହାରିଯିବ। ଦୁଇଥର ଏଇଟା ମୁଁ କଲି ଭଲକିରି ତେନ୍ତୁଳିର ମଣ୍ଡ ବାହାରିବା ପାଇଁ। ଯେତେ ଚକଟିଲେ ବି ନ ଛାଣିଲେ ତା ତଳେ ସବୁ ଥାଏ ଖଦଖଦରିଆ ତେନ୍ତୁଳିର, ସେଟା ହେଇପାରିବନି, ସେଥିପାଇଁ ଛାଣିବାକୁ ହିଁ ପଡ଼େ। ମୁଁ ସବୁଗୁଡ଼ାକୁ ଏକା ସାଙ୍ଗେ ଆଉ ଥରେ ଛାଣିଦେଲି, ଯାହା ବି ଥିବ ତେନ୍ତୁଳିର ଖଦରିଆ ଅଂଶ ବାହାରିଯିବ। ଏବେ ମୁଁ ପଞ୍ଚଫୁଟଣ ଗୋଟେ 2 ଟେବୁଲ୍ ସ୍ପୁନ୍ ନେଲି, ତାକୁ ତା ସହିତ ଟିକେ ଜିରା ନେଲି। ପଞ୍ଚଫୁଟଣ ଟିକେ ଜିରା କମ୍ ଥାଏ ତ ଟିକେ ଭଲ କି ଟିକେ ଜିରା ନେଲି, ନହେଲେ ପଞ୍ଚଫୁଟଣ ତ ମେଥିଠୁ ଆରମ୍ଭ କରି କଳା ଜିରା, ସୋରିଷ, ପାନମୋହରି ସବୁ ଥାଏ। ଜିରା ପକେଇକିରି ଏଟା ଟିକେ ଭଲ କରିକି ମୁଁ ଭାଜିଦେବି। ୟାର ବାସ୍ନାଟା ହିଁ ଚଟଣିର ବାସ୍ନାଟାକୁ ବଢ଼େଇବ ପୁରା ଏକଦମ। ବେଶୀ ଭାଜିବେନି, ଜଷ୍ଟ ରଙ୍ଗ ଟିକେ ବଦଳିଲା ପର୍ଯ୍ୟନ୍ତ ଭାଜିବେ। କିଛି ମୁଁ ଭୃସୁଙ୍ଗା ପତ୍ର ମଧ୍ୟ ପକେଇକି ଆ ସାଙ୍ଗରେ ଭାଜୁଛି। ଏଗୁଡ଼ା ସବୁ ମୁଁ ଭାଜି ସାରିଲା ପରେ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବି। ଏବେ କଡ଼େଇରେ ମୁଁ ରିଫାଇନ୍ ତେଲ ପକାଉଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଲି। ତା ଦେହରେ କିଛି ସୋରିଷ ପକାଇଲି। ସୋରିଷ ତେଲ ବି କରିହେବ, କିନ୍ତୁ ଯେହେତୁ ଆମେ ଏଇଟା ପୂଜା ପର୍ବ ବି ଖାଇପାରିବା, ସେଥିପାଇଁ ରିଫାଇନ୍ ତେଲରେ ମୁଁ କରୁଛି। ଆଉ ସୋରିଷ ତେଲ ସ୍ମେଲଟା ଟିକେ ଅଲଗା ଟାଇପ୍ର ଆସିଯିବ, ରିଫାଇନ୍ ତେଲରେ ବହୁତ ଭଲ ଲାଗିବ। ଶୁଖିଲା ଲଙ୍କା 2ଟାକୁ ଛିଣ୍ଡେଇକି ପକାଇଲି।
ଆଉ ହେଙ୍ଗୁ। ହେଙ୍ଗୁ ପକାଇଲେ ଚଟଣିର ବାସ୍ନାଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ନିହାତି ହାଫ୍ ଟି ସ୍ପୁନ୍ ହେଙ୍ଗୁ ମୁଁ ପକାଇଲି। କାଟିଥିବା ବିଲାତି ବାଇଗଣ ଗୁଡ଼ିକୁ ଏବେ ପକାଇଲି। ବିଲାତି ବାଇଗଣ ଏଇଖିଣା ପାଣି ବାହାରିବ, ସେଥିପାଇଁ ଏଟାକୁ କିଛି ସମୟ ଓଲଟା ପଲଟା କରିକିରି ରଖାହେବ। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପକାଇଲି। ଏବେ ଏଇଟା 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ ସେ ବିଲାତି ବାଇଗଣଟା ଭଲକି ସିଝିଯିବ। ବିଲାତି ବାଇଗଣ ପୁରା ସିଝି ଯାଇଛି। ତାକୁ ଦାବି ଦାବି ଦେଲେ ଦେଇକିରି ସେଥିରେ ମୁଁ ଯେଉଁ କାଟିଥିବା ଖଜୁରୀ ଗୁଡ଼ା ପକାଇଲି। ଖଜୁରୀ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଯେଉଁ ଆମ୍ବ ସୋଡ଼ା କାଟି ରଖିଥିଲି, ସେଇଟା ପକାଇଲି। ଯଦି ଆପଣଙ୍କ ପାଖରେ ଆମ୍ବ ସୋଡ଼ା ନାହିଁ, ଆପଣ ଛୋଟ ଛୋଟ କରି ଆମ୍ବ ବି କୋରିକି ପକାଇ ପାରିବେ। ଏଇଟା ଆମ୍ବ ସିଜନ୍ ସବୁବେଳେ ମିଳେନି, କିନ୍ତୁ ଆମ୍ବ ସୋଡ଼ା ତ ସବୁ ସିଜନରେ ମିଳିଯିବ ମାର୍କେଟରେ। ସେଥିପାଇଁ ଆଣିକିରି ଏଇଟା ବି ପକାଇଲେ ବହୁତ ବଢ଼ିଆ ଲାଗେ ଆମ୍ବ ସୋଡ଼ାଟା। ଖଜୁରୀ, ଆମ୍ବ ସୋଡ଼ା ସବୁ ସିଝି ଯାଇଛି, ବିଲାତି ବାଇଗଣ ବି ସବୁ ସିଝିଗଲାଣି। ତାକୁ ଭଲକି ଟିକେ ତଳ ଉପର କରି ଘାଣ୍ଟି ଦେଲେ ସବୁ ମିଶିଯିବ, ଯେମିତି ଖଦଡ଼ିଆ କିଛି ରହିବନି। ସେଥିପାଇଁ ତାକୁ ତଳ ଉପର କରି ଘଣ୍ଟା। ଏବେ ମୁଁ ଆପଲ୍ଟା ପକାଇଲି। ଦେଖନ୍ତୁ, ଆପଲ୍ଟା ଆମର କଳା ହେଇନି, ଯେହେତୁ ମୁଁ ଟିକେ ଲେମ୍ବୁ ଚିପି ଦେଇଥିଲି ଆପଲ୍ ଦେହରେ, ସେଥିପାଇଁ ସେ କଳା ପଡ଼ିନି। ତା ଦେହରେ ତେନ୍ତୁଳି ପାଣି ପକାଇଲି। ଖଟା ମିଠା ନହେଲେ କ'ଣ ଚଟଣି ଭଲ ଲାଗେ? ସେଥିପାଇଁ ତେନ୍ତୁଳି ପାଣିଟା ପଡ଼ିଲା। ଏବେ ଏଇଟା ପ୍ରାୟ 10 ମିନିଟ୍ ଯାଏ ବସିବ ସିମ୍ରେ, ଯେମିତି ତେନ୍ତୁଳି ପାଣିଟା ପୁରା ଭାବରେ ମରିଯିବ। ତଳ ଉପର କରି ଘଣ୍ଟା ହେବ, କାଳେ ତଳ ଲାଗିଯିବ। ଯାହା ଥିଲା ତେନ୍ତୁଳି ପାଣି ସବୁ ପକାଇଦେଲି। ସେଇଟା ମରିଲା ପରେ ପୁଣି ଆଉ ତେନ୍ତୁଳି ପାଣି ପକାଇଲି। ଏବେ ମୁଁ ୟା ଦେହରେ ଗୁଡ଼ ପକାଉଛି। ଗୁଡ଼ ପ୍ରାୟ 200 ଗ୍ରାମ ପାଖାପାଖି ଗୁଡ଼ ପକାଇଲି। ତେନ୍ତୁଳିଟା ତ ବହୁତ ଖଟା ଲାଗିବ ନା, ଗୁଡ଼ ନ ପକାଇଲେ ଭଲ ଲାଗିବନି, ଖଟା ମିଠା ଚଟଣି ଭଳିଆ ଲାଗିବନି। ସେଥିପାଇଁ ଗୁଡ଼ ନିହାତି ପକାଇବେ। ଚିନି ବି ଲୋକ ପକାଉଛନ୍ତି, ଚିନି ବି ପକାଇ ପାରିବେ ଆପଣ, କିନ୍ତୁ ଯେହେତୁ ହେଲ୍ଥ ପାଇଁ ଗୁଡ଼ଟା ଭଲ, ଏଇଟା ବହୁତ ଦିନ ବି ରହିଯିବ, ଗୁଡ଼ଟା ବହଳିଆ କରିଦେବ, ଏଇଟା ବଢ଼ିଆ ଲାଗିବ ଗୁଡ଼ ପକାଇଲେ। ଲଙ୍କା ତ ନିହାତି ପକାଇବାକୁ ପଡ଼ିବ। ରାଗ ଖଟା ମିଠା ନହେଲେ ଚଟଣି କ'ଣ ଭଲ ଲାଗିବ? ଏଠି ମୁଁ ପ୍ଲେନ୍ ଲଙ୍କା ପକାଇଛି, କାଶ୍ମୀର ମିର୍ଚ ପକାଇନି। ରାଗ ପାଇଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ରାଗ ଅନୁସାରେ ଚାଖିକି ଆପଣ ଯଦି ରାଗ ଖାଇବାକୁ ଭଲ ପାଆନ୍ତି, ଆଉ ଟିକେ ରାଗ ପକାଇ ପାରିବେ। ଲୁଣ ଟିକେ ପଛରେ ପକାଇଲି। ପ୍ରଥମେ ତ ଟିକେ ଲୁଣ ପକାଇଥିବେ ତେଣେ ପ୍ରିଜର୍ଭେଟିଭ୍ ପାଇଁ, ପଛରେ ଲୁଣ ପକାଇଲେ ଏଇଟା ବହୁତ ଦିନ ବି ରହିଯିବ। ପୁରା ଏଇଟା ଏଇଖିଣା ବହଳିଆ ହେବ। ଏମିତି ଆସ୍ତେ ଆସ୍ତେ କରି ପାଣି ମରୁଥିବ, ମଝିରେ ମଝିରେ ଘାଣ୍ଟା ହେଉଥିବ, ଯେପର୍ଯ୍ୟନ୍ତ ପାଣି ସବୁ ନ ଶୁଖିଛି। ରଙ୍ଗ ବି ବଢ଼ିଆ ଆସିଗଲାଣି ମରି ମରିକିରି। ଏବେ ମୁଁ ଯେଉଁ କରିଥିଲି ଫୁଟଣ ଭୃଷୁଙ୍ଗା ପତ୍ରର ଯେଉଁ ମସଲା କରିକି ଭାଜିକିରି ଗ୍ରାଇଣ୍ଡ କରିଥିଲି, 2 ଟେବୁଲ୍ ସ୍ପୁନ୍ ୟା ଦେହରେ ପକାଇଲି। ଏହାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଫୁଟଣ ତ ସବୁ ରକମ ରହିଛି ନା। ଟିକେ ଟିକେ ଆମ୍ବ ସୋଡ଼ା ଗୁଡ଼ା ଖଣ୍ଡ ଖଣ୍ଡ ଅଛି, ସେଇଟା ପାଟିକୁ ବହୁତ ଭଲ ଲାଗେ। ଆପଲ୍ ତ ମିଶିଗଲା, ବିଲାତି ପୁରା ଦେଖନ୍ତୁ, ପୁରା ଏକଦମ ମାସ୍ ହେଇଯାଇଛି ସବୁ ଜିନିଷ, ପୁରା ଚଟଣି ଭଳିଆ ଏଇଟା ହେଇଯାଇଛି। ଖାଲି ଆମ୍ବ ସୋଡ଼ାଟା ପାଟିକୁ ଲାଗିବ ଆଉ ଖଜୁରୀଟା ପାଟିକୁ ଲାଗିବ, ନହେଲେ ଅଲଗା ଜିନିଷ ସବୁ ଚଟଣି ଭଳିଆ ମିଶିଯାଇଛି। ଆଉ ପାଟିକୁ ଟିକେ ଖଦଖଦରିଆ ଲାଗିଲେ ଭଲ ଲାଗେ। ଆମ୍ବ ସୋଡ଼ା ହଉ କି ଖଜୁରୀ ହଉ, ଟିକେ କାମୁଡ଼ି ଖାଇଲେ ଭଲ ଲାଗିବ, ନହେଲେ ଚଟଣିଟା ପୁରା ପଲିସ୍ ହେଇଯିବ। ନହେଲେ ଏଇଟା ଆପଣ ଯଦି କରୁଛନ୍ତି, ପୁରା ଦେଖିବେ ସିମ୍ରେ ଏଇଟା ଯଦି ପୁରା ପାଣି ମରିବାର ଅଛି। ହେଇଗଲା ମୋ ଚଟଣିଟା। ଦେଖନ୍ତୁ, ଏଇଟା ଏମିତି ଏୟାର ଟାଇଟ୍ ଡବାରେ ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ରୁଟି ହଉ, ପରଟା ହଉ, ଯାହା ସାଙ୍ଗରେ ବି ଆପଣ ଏଇଟା ଖାଇପାରିବେ। ସବୁ ରକମ ତ ଚଟଣି କରୁଛନ୍ତି, ଏ ଆପଲ୍ ଚଟଣି କରନ୍ତୁ। ତା ଦେହରେ ତ ମୁଁ ବହୁତ ରକମ ମିଶେଇଛି। ଆଉ ଲାଷ୍ଟରେ ଯେଉଁ ମୁଁ ଫୁଟଣଟା ଭାଜିକି ପକେଇଲି, ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ, ତ ଆଉ ଭୃଷୁଙ୍ଗା ପତ୍ରର ସ୍ମେଲ୍ଟା। ଏଇ ଚଟଣି କରିକିରି ଆପଣ ରଖିପାରିବେ। ପିଲାମାନଙ୍କୁ ୟା ଦେହରେ ଏମିତିକି ଆପଣ ପାଉରୁଟି ଦେହରେ ବି ଲଗେଇକି ପିଲାଙ୍କୁ ଦେଇପାରିବେ। ଆପଣ ଟିଫିନରେ ବି ରୁଟି ପରଟା ସହିତ ଖାଇପାରିବେ, ଦୋସା ଇଡ଼ଲି ସବୁ ସାଙ୍ଗେ ଖାଇପାରିବେ। ଯଦି ଏଇଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।